ଦିନ ଆସି 10ଟା 10:30 ବାଜିଲାଣି। ବାପ ଝିଅ ଏବେ ମାନେ ଅଳସ ଭାଙ୍ଗୁଛନ୍ତି। ଝିଅ କେତେବେଳଠୁ ଉଠି ସାରିଲାଣି, ବାବା ଏବେ ଉଠିଲେ। ଏଇ ଶୁଭୁଛି? ଆଜି କ'ଣ ଖାଇବ?
ଭାତ ଡାଲମା।
ଆଉ ଡାଲମାରେ କ'ଣ ପଡ଼ିବ?
ଆଳୁ।
ଖାଲି ଆଳୁ? ଏବେ ପଚାରିଲି କାହିଁକି ନା ପରିବା ବିଲକୁଲ କିଛି ନାହିଁ, ସବୁ ଫ୍ରିଜ୍ ପୁରା ଖାଲି, କିଛି ବି ନାହିଁ ଇଏ କରିବା ପାଇଁ ରୋଷେଇ। କ'ଣ କରିବ? ଭାତ ଡାଲି ଆଳୁ ଚକଟା। କାଲି ଆଳୁ ବାଇଗଣ ଚକଟା ହେଲା, ଆଜି ଖାଲି ଆଳୁ ଚକଟା ହେବ। ହେଲା, ଦେଖିବା। ଏ ବାପା, ଏ ବାପା, ଏ। ଆରେ ସତରେ ରୋଷେଇ କ'ଣ ହବ ଯେ?
ଯାଉଛି କଣ
କ'ଣ ଆଣିବ? ହଉ, ଯାହା ଆଣିବେ ସେଇ ଅନୁସାରେ ରୋଷେଇ ହବ। ଆଣିଲେ ଆଣିବେ, ନହେଲେ ନାହିଁ। ନହେଲେ ଭାତ ଡାଲି ଆଳୁ ଚକଟା ବେଷ୍ଟ। ଆଳୁ ଚକଟା ନହେଲେ ଆଳୁ ଭଜା। ଆଳୁ ଚକଟା କରିବାକୁ ପଡ଼ିବ କାହିଁକି ନା ସେ ତ ଏଇଟା ବେଷ୍ଟ। ଦେଖିବା, ହାଟ କରିବାକୁ ପଡ଼ିବ, ହାଟ କଲେ ଯାଇ ଯେଉଁ କଥା। ଆଉ କ'ଣ ସେ କ'ଣ ପାଇଁ ଚିଲେଇଲାଣି?
ଏବେ ସାର୍ ନେଇ ଆସିଲେ ଚିଙ୍ଗୁଡ଼ି। ଏବେ ମୁଁ ଚିଙ୍ଗୁଡ଼ି ତରକାରୀ କରିବି। ଝିଅକୁ ଖୁଆଇ ପିଆଇ ଦେଇକି ଶୁଆଇ ଦେଇଛି, ଏବେ ସେ ଶୋଇଛି। ତାପରେ ମୁଁ ଷ୍ଟାର୍ଟ କଲି ଏବେ ତରକାରୀ କରିବା। ବିଲକୁଲ ବି ଶବ୍ଦ ନ କରିକି ପୁରା ସାଇଲେଣ୍ଟଲି ଏବେ ମୁଁ ତରକାରୀ କରିବାରେ ବହୁତ ବ୍ୟସ୍ତ। ଏବେ ମସଲା କଷି ହେଇଗଲାଣି, କଷି ହେଇଗଲାଣି। ତାପରେ ଏବେ ପକାଇଦେବା ଆଳୁ। ଚିଙ୍ଗୁଡ଼ି ଆଳୁ ଭାଜି ଦେଇଛି, ଚିଙ୍ଗୁଡ଼ି ଭାଜି ଦେଇଛି। ଏବେ ଚିଙ୍ଗୁଡ଼ି ତରକାରୀ ବସେଇଦେଲି। ବସେଇ ଦେଇକି ଝିଅ ବି ଶୋଇଛି। ଏବେ ଏତେ ଜୋରରେ ଗରମ ହେଉଛି, ଗରମ ଯେ ଗରମ କାହିଁରେ କ'ଣ, ମାନେ ବହୁତ ବେଶୀ ଗରମ ହେଉଛି ଆଜି। ତ ଦେଖନ୍ତୁ ବାହାରେ ପାଗ କେମିତିଆ ଦେଇଛି, ଭିତରେ ବହୁତ ଜୋର ଗରମ ଆଉ ବାହାରେ ବର୍ଷା ହେଉଛି। ଟିକେ ଦେଖାଯାଉନଥିବ କ୍ୟାମେରାରେ, ହେଉଛି। ତରକାରୀ ଫୁଟିଗଲାଣି, ତରକାରୀ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବି, ଖାଇବା। ଆଉ ଆଜି ମୁଁ ବହୁତ ଖୁସି, କାହିଁକି ନା ମୋ ଝିଅ ମୋତେ ଖୋଇଦେଲା ଆଜି ଫାର୍ଷ୍ଟ ଟାଇମ୍। ତାପରେ ଆମେ ବହୁତ ସାରା ଖେଳିଲୁ, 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 ଶୋଇକି ଉଠିକି ଖେଳିଲୁ, ଖାଇକି ନୁହଁ। ଟିକେ ଡ୍ୟାନ୍ସ କରିଥିଲୁ ଆମେ ଦୁଇ ଜଣ।
ମୋ ଝିଅ ପାଇଁ କରୁଛି ଉପମା, ଟିକେ କରିଦେବି ହେଲା, ମୋ ଝିଅ ଖାଇବ। ଏଇଟା ସବୁ କାଟି କୁଟି ରଖିଦେଇଛି। ବୁଧୁ ଲା, ଦେଖେ ସେ କ'ଣ କରୁଛି। କ'ଣ ହେଲା? ଓ, ଯାଉଛି ଯାଉଛି, ତୋରି ପାଇଁ କରୁଛି ମାମା, କାହା ପାଇଁ କରୁଛି? ଓ, ଏଠି ଏମିତି ହଉଛି। ଏ ତ ପୁରା ସୁନା ପିଲାଟା। ଭାଜି ହେଇଗଲାଣି। ଓ ହଉ, ସେ କରେଇ ଦଉନି, ଏଠି ଠିଆ ହେଇଛି, ଇଆଡ଼େ ସିଆଡ଼େ ଜିନିଷ ଟାଣୁଛି। ହଁ ହଉ, ମୁଁ କରିଦିଏ, ତାପରେ ଦେଖୁଛି। ଆଉ ଦେଖ କ'ଣ ହଉଛି ସେ। ଦେଖ, ମୁଁ ଏଠି ବସେଇଛି, କିଛି କରେଇ ଦଉନି ଏଇ ପିଲାଟା। ଓହୋ, ହଉ ରହିଯା ଟିକେ।
ଏବେ ରାତିର ଖାଦ୍ୟ ହେଉଛି, ସକାଳେ ଯେଉଁ ଚିଙ୍ଗୁଡ଼ି ତରକାରୀ ଥିଲା ଆଉ ରାତିରେ ସାର୍ ନେଇ ଆସିଥିଲେ ଚିକେନ୍। ଚିକେନ୍କୁ ଟିକେ ଫ୍ରାଏ କରାହେଇଛି, କାହିଁକିନା ଚିଙ୍ଗୁଡ଼ି ଝୋଳ ହେଇଥିଲା। ତ ଏଇଟା ଆମ ଡିନର୍। ବାସ୍, ଆଜିର ଏତିକି।